ମହିଳାଙ୍କୁ ମୃତ ଘୋଷଣା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରୁ। ବାରିପଦା ସ୍ଥିତ ବାଙ୍କିଶୋଳ କୋଭିଡ ହସ୍ପିଟାଲରେ ଗତ 7 ତାରିଖରେ ରାଇରଙ୍ଗପୁର ୱାର୍ଡ ନମ୍ବର 12 ଛିଣ୍ଡା ଅଞ୍ଚଳରେ ଜଣେ ମହିଳା କରୋନା ପଜିଟିଭ ଜଣାପଡ଼ିବା ପରେ ତାଙ୍କୁ ବାରିପଦା ସ୍ଥିତ ବାଙ୍କିଶୋଳ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ 8 ତାରିଖ ଦିନ 1:30 ସମୟରେ କରୋନାରେ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ଘଟିଥିବା ମେଡିକାଲ କର୍ତ୍ତୃପକ୍ଷଙ୍କ ପରିବାରକୁ ଜଣାଇଥିଲେ। ହେଲେ ମେଡିକାଲରୁ ଫୋନ ଯୋଗେ ଜାଣିବା ପରେ ମୃତ୍ୟୁ ଘଟିଥିବା ମହିଳାଙ୍କ ପ୍ରମାଣ ମାଗିଥିଲେ। ହେଲେ କର୍ତ୍ତୃପକ୍ଷ ସମ୍ପୃକ୍ତ ପରିବାରଙ୍କର ମୃତ୍ୟୁ ଘଟିଥିବା କହି କୌଣସି ପ୍ରମାଣ ନ ଦେଇ ଫୋନ ରଖିଦେଇଥିଲେ।
ୟାଙ୍କର ୱାଇଫ୍ ଥିଲେ।
ମୋ ମିସେସ୍ ଥିଲେ, ତାଙ୍କୁ ବି ଜଣେଇ ନାହାନ୍ତି କିମ୍ବା ମୋର ଯେଉଁ ମୋବାଇଲ ନମ୍ବର ଦିଆହେଇଥିଲା ମୋତେ ବି କିଛି ଜଣେଇ ନାହାନ୍ତି।
ହୁଁ ହୁଁ
ଆଉ ତାପରେ ରିପୋର୍ଟ ଆସୁଛି ମାନେ 8 ତାରିଖ ଦିନ ଯେ ଆପଣଙ୍କ ମା ଡେଥ୍ କରିଯାଇଛନ୍ତି, ଡେଥ୍ କରିଯାଇଛନ୍ତି।
ହୁଁ ହୁଁ ମାନେ ଫେକ୍?
ଫେକ୍।
ହଁ,
ମା ଅଛନ୍ତି?
ମା ଅଛନ୍ତି।
ମା ଥିଲେ।
କାଲି ପରଦିନ ଜଣେ ସୁଇପର କଥା ହେଇଛନ୍ତି ମା ସାଙ୍ଗରେ।
ହଁ ହଁ।
ମା କହିଛନ୍ତି ଯେ ଦେଖ ନା, ଆଉ ଆମର କେହି ଗାର୍ଡ଼ିଆନ ଆସିଥିଲେ ତାଙ୍କୁ ଟିକେ ଖବର ଦିଅ।
ଇଚିଣ୍ଡା 12 ନମ୍ବର ୱାର୍ଡ, ରାଇରଙ୍ଗପୁର ଇଚିଣ୍ଡା 12
ହୁଁ।
ତ ସେମାନେ ଖବର ଦେଇପାରିଲେ ନାହିଁ।
ନମ୍ବର ୱାର୍ଡ।
ଆମେ ସାଇଡ଼ରୁ ଇନକ୍ୱାରି କରିକିରି ଆମେ ଜାଣିକିରି ଆସିଛୁ ମାକୁ ନେବା ପାଇଁ।
ଇନକ୍ୱାରି କଲୁ, ଆସିଛୁ। ଆମର ପେସେଣ୍ଟ ଏଠି ଭିତରେ ଅଛି, କିନ୍ତୁ ସେମାନେ ତାଙ୍କର ରିପୋର୍ଟ ଦେଖେଇଛନ୍ତି ଡେଥ୍ ହେଇଯାଇଛି ବୋଲି।
ଲୋକ ମହିଳାଙ୍କ ମୃତ୍ୟୁ ଖବରକୁ ବିଶ୍ୱାସ କରି ରୀତିନୀତି ଅନୁସାରେ ଶୁଦ୍ଧିକ୍ରିୟା କରିବା ନେଇ ପ୍ରସ୍ତୁତ ହୋଇଥିଲେ। ସେପଟେ ଗତକାଲି ଶୁଦ୍ଧିକ୍ରିୟା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିବା ବେଳେ କୋଭିଡ ମେଡିକାଲରେ ଜଣେ କର୍ମଚାରୀଙ୍କଠାରୁ ଜାଣିବାକୁ ପାଇଥିଲେ ମହିଳାଙ୍କର ମୃତ୍ୟୁ ହୋଇନାହିଁ, ଜୀବିତ ଅଛି। ପରେ ପରିବାର ଲୋକେ ଶୁଦ୍ଧକ୍ରିୟା ନ କରି କୋଭିଡ ହସ୍ପିଟାଲର ଫାଟକ ନିକଟରେ ପହଞ୍ଚିବା ପରେ କର୍ତ୍ତୃପକ୍ଷ କୌଣସି ଉତ୍ତର ଦେଇନଥିଲେ। ଫଳରେ ରୋଗୀ ସମ୍ପର୍କୀୟ ଏବଂ ମେଡିକାଲ କର୍ମଚାରୀଙ୍କ ମଧ୍ୟରେ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ସେହିପରି ବାରିପଦା ଅଞ୍ଚଳରେ ଜଣେ ବୃଦ୍ଧା କରୋନା ପଜିଟିଭ ଜଣାପଡ଼ିବା ପରେ କୋଭିଡ ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିଲେ। କିନ୍ତୁ ସମ୍ପୃକ୍ତ ବୃଦ୍ଧାଙ୍କର ଦେହ ଭଲ ନ ହେବାରୁ ପରିବାର ଲୋକ 5 ଦିନ ତଳୁ ଭୁବନେଶ୍ୱରକୁ ନେଇ ଚିକିତ୍ସା କରିବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ।
ଅବହେଳା ଚାଲିଛି ମାନେ ଆମେ ଦିନ ବେଳେ ଆସିଥିଲୁ, କହିଲେ ତୁମ ବାପା ଠିକ୍ ଅଛନ୍ତି। 3-5 ଦିନ ଆମେ କହୁଛୁ ଯେ ଇଏ ଆମ ଟ୍ରାନ୍ସଫର୍ କରିଦଉନ ବାହାରକୁ ଭୁବନେଶ୍ୱରକୁ, ସେଟା ଭଲ ହେବ, ଏଠି ତ ଆପଣ କିଛି ଇନକ୍ଲୁଡ଼ ହେଉନି। କହିଲେ ହଉ ଠିକ୍ ଅଛି, ଆଜି କରିବା। ତାପରେ କହିଲେ ତୁମ ବାପା ତ ଠିକ୍ ଇଏ ଦେଉଛନ୍ତି, ଆଉ ଆମେ ବାନ୍ଧିକିନା ନେଇଯିବୁ। କହିଲେ ହଁ, ବାନ୍ଧିକି ବୋଲେ ଯେମିତି ନେଇଯାଅ। ତାପରେ ଆମେ ଯେତେବେଳେ ଆସିଲେ ଆମ୍ବୁଲାନ୍ସରେ 9ଟା ବେଳେ ନେବେ ବୋଲିକି, ସେମାନେ ବାପା ଆସିବାକୁ ଶୋଇଥିଲେ ଆମ୍ବୁଲାନ୍ସରେ, ମାନେ ଶୋଇଥିଲେ। ତାପରେ 5 ମିନିଟ୍ ପରେ ଆସିକି ସେମାନେ ଚେକ୍ କରୁଛନ୍, ପଲ୍ସ ଚେକ୍ କରୁଛନ୍। ପଲ୍ସ ଚେକ୍ କଲା ମାନେ ସେମାନେ ଇଞ୍ଜେକ୍ସନ୍ ଦେଇଛନ୍, ନିଦ ପୁରା ହାଇଡୋଜ୍ ମେଡ଼ିସିନ ମାରି ଦେଇଛନ୍।
ହେଲେ ବୃଦ୍ଧାଙ୍କର ଚିକିତ୍ସା ଅବହେଳାରୁ ମୃତ୍ୟୁ ଘଟିଥିବା
ମୋ ବାପାର ଟିକେ ମୁଣ୍ଡ ବୁଲଉଥିଲା, ଜ୍ୱର ଆସିଥିଲା, ବୁଝିଲେ। ଆମେ ହସ୍ପିଟାଲରେ ନେଇକି ଦେଖେଇଲୁ, ତ ସେଠି ସେ କରୋନା ଟେଷ୍ଟ କଲେ, ପଜିଟିଭ୍ ବାହାରିଲା କହିଲେ। ତ ଗୋଟେ ଦିନ ସେଠି ରଖିଲେ ହସ୍ପିଟାଲରେ, ତାଙ୍କର ଜ୍ୱର ଛାଡ଼ିଗଲା। ତାପରେ ଆମେ କହିଲେ ହୋମ୍ ଆଇସୋଲେସନରେ ତାହେଲେ ରଖିଦେବୁ। ଗୋଟେ ଦିନ ପରେ ତାଙ୍କର ଜ୍ୱର ଛାଡ଼ିଲାନି। ଆମେ ତାହେଲେ କହିଲୁ ଏଇଠି ଆସିକି ଆଡ଼ମିସନ୍ କରିଦେବୁ। ବାଙ୍କିଶୋଳରେ ଆଡ଼ମିସନ୍ କରିଦେଲେ, କିନ୍ତୁ ସେ ବହୁତ ସିରିୟସ୍, ତା ମୁଣ୍ଡ ବୁଲଉଥିଲା। ଆମେ ତାଙ୍କର ବ୍ଲଡ଼ ଟେଷ୍ଟ କରିଥିଲୁ, ମ୍ୟାଲେରିଆ ବାହାରିଥିଲା, ବୁଝିପାରିଲେ। ବହୁତ ସିରିୟସ୍ ଥିଲେ, ପୁରା ମୁଣ୍ଡ ଘୁରଉଥାଏ। ଆଉ ତାଙ୍କୁ ଆମେ କହିଲୁ ଯେ ଭୁବନେଶ୍ୱର ରେଫର କରିଦେବା ପାଇଁ। ସେଠି ସେ ତ ଶୁଣିଲେନି। 2 ଦିନ ପରେ ବହୁତ କହିଲା, ରିକ୍ୱେଷ୍ଟ କଲାରୁ ଆଇସିୟୁକୁ ଦେଲେ। ତାଙ୍କର ଟୋଟାଲ ରିକଭରି ହେଲାନି। ବହୁତ ରିକ୍ୱେଷ୍ଟ କଲୁ, ସମସ୍ତଙ୍କୁ କଲୁ, କେହି ତାଙ୍କୁ ମାନେ ରେଫର କଲେନି। କହିଲେ ମୁଁ ଡେଲି ଆସେ ସକାଳେ ସନ୍ଧ୍ୟାରେ ସବୁଦିନ ଆସିକି ପଚାରେ, ଡକ୍ଟର କୁହନ୍ତି ଆପଣଙ୍କ ପେସେଣ୍ଟ ପୁରା ଓକେ ଅଛି, କିଛି ଅସୁବିଧା ନାହିଁ, ଖାଲି ଡାଇବେଟିସଟା ବଢ଼ିଛି, ନହେଲେ ବାକି ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆଣିବା ସହ ମେଡିକାଲ କର୍ତ୍ତୃପକ୍ଷ ରୋଗୀଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହିଥିଲା। ସେପଟେ ସମସ୍ୟାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ବିବେକାନନ୍ଦ ସାହୁ, ବାରିପଦା ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚିବା ସହିତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଏଇ ଟାଇପ୍ର ଚାଲିଛି ମାନେ କାମ, ଏଇ ମାନେ ମୃତ ଲୋକକୁ ଘୋଷଣା କରିଦେଉଛନ୍ତି କି?
ପରିଚୟ, ଆପଣ ପରିଚୟ,
ଆଜ୍ଞା, ମୁଁ ହେଉଛି ଦ କମନ୍ ଟାଇମ୍ସର news reporter, district correspondent.
ଆପଣ ମୋ ପରମିସନ୍ ନେଇଛନ୍ତି?
So sir, sorry sir, permission ନ ନେବା କାରଣ ହେଉଛି, ସାର୍ ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ।
ଶୁଣନ୍ତୁ, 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 ଜିନିଷ ସିରିୟସ୍ ଅଛି।
ଆଜ୍ଞା
ଆମେ କେମିତି ସମାଧାନ ହେବା ମିଶିକି ଡିସ୍କସନ୍ କରିବା ନା ଟିଆରପି ମୂଲ୍ୟ ବଢ଼ାଇବା ପାଇଁ ଭାଇ କାମ କରିବା?
ଆଜ୍ଞା। ନା ସାର୍, ଟିଆରପି ମୂଲ୍ୟ ବଢ଼ାଇବା ପାଇଁ ନୁହେଁ।
ଶୁଣନ୍ତୁ, ଶୁଣନ୍ତୁ, ପ୍ଲିଜ୍ ପ୍ଲିଜ୍ ଦୟା କରିକି ରୁହନ୍ତୁ।
ସୋ ସାର୍, ନା ସାର୍, ଆପଣଙ୍କୁ ଏଇନା କହିବାକୁ ପଡ଼ିବ, ଆପଣଙ୍କୁ କହିବାକୁ ପଡ଼ିବ ସାର୍।
ହଁ,
ନା ମେଡ଼ିକାଲରେ
ଶୁଣନ୍ତୁ, ଆପଣ ସେମିତି ଫୋର୍ସ କରିପାରିବେନି।
ନା, ଫୋର୍ସ କରିବା କଥା ନୁହେଁ ସାର୍। ସାର୍ ଶୁଣନ୍ତୁ, ଫୋର୍ସ କରିବା କଥା ନୁହେଁ। ସୋ ଆମେ ଏଠି କମ୍ପ୍ଲେନ୍ ଚାଲିଛି, ତିନି ଜଣ କମ୍ପ୍ଲେନ୍ ଦେଉଛନ୍ତି ସାର୍।
ସାର୍, ଏଠି ମାନେ କମ୍ପ୍ଲେନ୍ ଚାଲିଛି ଏତେ ଲୋକ।
ଦୁଇ ଜଣ ଆସିଛନ୍ତି ରାଇରଙ୍ଗପୁରରୁ ଆସିଛନ୍ତି ଜଣେ। ସୋ ତାଙ୍କର ମା ମରିଯାଇଛନ୍ତି ବୋଲି କହିଲେ। ସୋ ଆପଣ ସେଠି କ'ଣ କରିବେ କୁହନ୍ତୁ,
ଯାହା ପଦକ୍ଷେପ
ଆପଣଙ୍କ ପ୍ରତିକ୍ରିୟା କ'ଣ କୁହନ୍ତୁ?
ଇଏ ପେସେଣ୍ଟକୁ ଆପଣଙ୍କର ରେଫର କରତେ କୁହାହେଉଛି, ରେଫର କରୁନାହାନ୍ତି।
ଆଜ୍ଞା।
5 ଦିନ ହେଲା ଯେ ଆମେ ରେଫର କରିବା ପାଇଁ କହୁଛେ, ଆମ କଥା କେବେ ଖାତିର କଲେନି, ୟାକୁ ରେଫର କଲେନି।
ତାହେଲେ ଚିନ୍ତା କରନ୍ତୁ, ଏଠି ତିନିଟା କେସ୍ ଆପଣ ଆଖି ସାମ୍ନାରେ ଦେଖନ୍ତୁ।
ଯେତେବେଳେ ଜୀବନ ଯାଉଛି ସେତେବେଳେ ରେଫର କରୁଛନ୍।
ଗୋଟେ ଲୋକ କିମ୍ସରୁ ଆସୁଛି ଏ କିମ୍ସକୁ, ସେ ପୁଣି ଆମର ଭେଣ୍ଟିଲେଟର ଲାଗୁଛି। ଏଇଆ ମାନେ କ'ଣ ହୁଏ କହୁନ ସାର୍?
ଡିସଚାର୍ଜ ରିପୋର୍ଟ ଅଛି?
ହଁ, ରିପୋର୍ଟ ଡିସଚାର୍ଜ କରିଛନ୍ତି କିନ୍ତୁ।
ଏଇ ଦେଖୁন, ଏଇଟା କିମ୍ସର ଡିସଚାର୍ଜ ରିପୋର୍ଟ।
ସାର୍, ବନ୍ଦ କରିଦେବା ମାନେ ଠିକ୍ ଅଛି, ଆମେ ଏଇଟା ଆଜି
ମୋ ପେସେଣ୍ଟ ସୋମବାର ଦିନ 3 ଦିନ ହେଲାଣି ଆଡ଼ମିସନ୍ ହେଇଥିଲେ। ଯେତେବେଳେ ସେ ଘରେ ମାନେ ସିରିୟସ୍ ହେଲେ, 104କୁ ଫୋନ୍ କରାଗଲା। ସେମାନେ କହିଲେ ଆମକୁ ହସ୍ପିଟାଲରୁ ଫୋନ୍ ନ ଆଇନେ ଯିବାନି। ସେଠି ସେମାନଙ୍କୁ କହିଲା ବେଳକୁ ସେମାନେ କହିଲେ ଆଶା ଆପଣଙ୍କର କୁଆଡ଼େ ଗଲା? ଆଶାକୁ କହିଲା ବେଳକୁ ଆଶା ଦେଲା ଏନ୍ଏମ୍ ନମ୍ବର, ଏନ୍ଏମ୍କୁ କହିଲା ବେଳକୁ ଏନ୍ଏମ୍ ଦେଲା ଡକ୍ଟର ନମ୍ବର। ତାପରେ ଡକ୍ଟର ଆଉ ଫୋନ୍ ଉଠେଇଲେନି, ଡକ୍ଟର ଡ୍ୟୁଟିରେ ବି ନଥିଲେ। ତାପରେ ଆମେ ସୁଦାମ ଭାଇର ଲୋକକୁ ଧରିକି ଆଡ଼ମିସନ୍ କଲେ। ଆଉ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରାହେଇଛି, କଣ୍ଟ୍ରୋଲ ରୁମ୍ର ରେକର୍ଡ଼ିଂ ବି ରହିଛି। ଫୋନ୍ କଲା ପରେ ଯେତେ ଆଣିଲେ 10ଟା 10:30 ଆଣିଛନ୍, ସନ୍ଧ୍ୟା ପର୍ଯ୍ୟନ୍ତ ପେସେଣ୍ଟକୁ କୌଣସି ପ୍ରକାର ଦେଖିନାହାନ୍ତି। 10:30 ବେଳେ ଆଇସିୟୁକୁ ନେଲେ, କିନ୍ତୁ ମୋତେ କହିଲେ କି ସେ ନା 6ଟା ବେଳୁ ନିଆଯାଇଛି।
ତ ଆଜି କ'ଣ ହେଇଛି?
ଆଜି ଡେଥ୍ ହେଇଯାଇଛି। ସେ ଆଜି ମୁଁ ସେଇଦିନରୁ କହିଛି ଯେ ଆମର କିମ୍ସକୁ ରେଫର କରାଯାଉ କିମ୍ବା ଅଶ୍ୱିନୀକୁ କରାଯାଉ କିମ୍ବା ପ୍ରାଇଭେଟରେ ଆମର 10 ଲକ୍ଷ ଟଙ୍କା ଖର୍ଚ୍ଚ ନା ଆମେ ପେସେଣ୍ଟକୁ ଭଲ କରିବା ନା। ହଁ, ଦରକାର ପଡ଼ିଲେ ଆପଣ ଟେନସନ୍।
ତ ଆପଣ ଆସିଛନ୍ତି ନା କ'ଣ ପାଇଁ?
ଡେଥ୍ ଘୋଷଣା ହେଲା ବେଳକୁ।
ଆପଣ କେମିତି ଜାଣିଲେ?
ଫୋନ୍ କଲେ ମୋର ଭଣଜା, ସେମାନେ ଆସିଥିଲେ ଆମ୍ବୁଲାନ୍ସରେ ନେବେ ବୋଲିକି ଗାଡ଼ିକୁ ଉଠେଇଥିଲେ, ତାପରେ ନେଇନାହାନ୍ତି। ସେଇ ହସ୍ପିଟାଲ ଭିତରେ ଗାଡ଼ିକୁ ଉଠେଇ ଦେଇଛ ନେବେ ବୋଲି, କିନ୍ତୁ ତାର ଆଗରୁ ଡେଥ୍ ହେଇଯାଇଛି। ପେସେଣ୍ଟର ଭେନପ୍ଲଗ୍ ଖୋଲିକି 1.5 ଲିଟର କାନ୍ତର ବ୍ଲଡ୍ ବୋହି ଯାଇଛି, ତଥାପି ଦେଖିନାହାନ୍ତି କେହି।
ତେବେ ସରକାର କୋଭିଡ କେୟାର ହସ୍ପିଟାଲରୁ ସବୁ ଠିକ୍ ଚାଲିଥିବା କହୁଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ କାହିଁକି ସହଯୋଗ କରିପାରୁନାହାନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଆମ୍ଭେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଉତ୍ତର ଦେଇନଥିଲେ। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।